ଆଜି ସାରା ଦେଶ ପାଳୁଛି 71ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଗଣତନ୍ତ୍ରର ଉତ୍ସବର ପରିବେଶ। ଆଜି ଦେଶର ସମ୍ବିଧାନର 71 ବର୍ଷରେ ପାଦ ରଖୁଛି। ଏ ଅବସରରେ ରାଜଧାନୀ ଦିଲ୍ଲୀରେ ଆୟୋଜନ ହେଉଛି ଭବ୍ୟ ପରେଡ୍। ତିନି ସେନାର ଯବାନଙ୍କ ସହିତ ଏନ୍ସିସି କ୍ୟାଡେଟ୍ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଭବ୍ୟ ସଜ୍ଜିତ ଭବ୍ୟ ପରେଡ୍ ଦେଖିବା ପାଇଁ ମିଳିବ। ପରେଡ୍ ସହିତ ବିଭିନ୍ନ ରାଜ୍ୟର ସୁସଜ୍ଜିତ ଝାଙ୍କି ବା ମେଢ଼ ମଧ୍ୟ ରାଜପଥରେ ହଜାର ହଜାର ଜନତାଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ। ଭାରତୀୟ ସେନା ଯବାନଙ୍କ ଡେୟାର ଡେଭିଲ୍ ଶୋ ମଧ୍ୟ ଦର୍ଶକଙ୍କୁ ଅଭିଭୂତ କରିବ। ଏ ଅବସରରେ ରାଜପଥରେ ପତାକା ଉତ୍ତୋଳନ କରି ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆମର ପରମ୍ପରା ଅନୁସାରେ ପ୍ରତି ସାଧାରଣତନ୍ତ୍ର ଦିବସ ପରେଡ୍ରେ ଜଣେ ବିଶ୍ୱ ନେତୃତ୍ୱଙ୍କୁ ଅତିଥି ଭାବରେ ନିମନ୍ତ୍ରିତ କରାଯାଏ। ଏ କ୍ରମରେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ଅତିଥି ହୋଇଛନ୍ତି ବ୍ରାଜିଲର ରାଷ୍ଟ୍ରପତି। ରାଜପଥରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ବ୍ରାଜିଲ ରାଷ୍ଟ୍ରପତି ମଧ୍ୟ ପରେଡ୍ ଦେଖିବେ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ସୈନ୍ୟ ଛାଉଣିରେ ପରିଣତ ହୋଇଛି। 10,000 ଯବାନ, 1500 କ୍ୟାମେରା, ଶତାଧିକ ସିସିଟିଭି, ଡ୍ରୋନ୍ କ୍ୟାମେରା ଜରିଆରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରିଛି ଦିଲ୍ଲୀ ପୋଲିସ। ରାଜପଥ ପରେଡ୍ ଉପରେ ରହିଛି ଖାସ୍ ନଜର। ଏହାବାଦ ଜନଗହଳି ସ୍ଥାନ ତଥା ପ୍ରସିଦ୍ଧ ସ୍ଥାନଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି। ଚଳିତ ବର୍ଷ ସ୍ଥାନେ ସ୍ଥାନେ ଚେହେରା ଚିହ୍ନଟ ମେସିନ୍ ଏବଂ ଭ୍ରାମ୍ୟମାଣ ମୋବାଇଲ କଣ୍ଟ୍ରୋଲ ରୁମ୍ ଜରିଆରେ ଅଭେଦ୍ୟ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି।